ବ୍ରତଠାରୁ ଆରମ୍ଭ କରି ଠାକୁରଙ୍କର ଆଳତି ପର୍ଯ୍ୟନ୍ତ ସବୁଠି ଢୋଲ, ମୃଦଙ୍ଗ ଭଳି ବାଜାର ଆବଶ୍ୟକତା ରହିଛି। ବଜାରକୁ ଅତ୍ୟାଧୁନିକ ଜ୍ଞାନ କୌଶଳର ନିର୍ମିତ ବାଜା ଆସୁଥିଲେ ମଧ୍ୟ ହାତ ତିଆରି ବାଜାର ଚାହିଦା କମିନାହିଁ। ତେବେ ବାଜା କାରିଗରଙ୍କ ଗାଁ କହିଲେ ଆଠଗଡ଼ କଖଡ଼ି ଗାଁକୁ ବୁଝାଏ। ଏହି ଗାଁର ପବିତ୍ର ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର ପାରମ୍ପରିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିଲେ ବି ତାଙ୍କ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି ପବିତ୍ର। ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣାଇଛନ୍ତି ପବିତ୍ରଙ୍କ ପରିବାର। ସଂକୀର୍ତ୍ତନ, ପାଲା କିମ୍ବା ବିଭିନ୍ନ ମାଙ୍ଗଳିକ କାମରେ ବ୍ୟବହାର କରାଯାଉଥିବା ନଦିଆ, ମୃଦଙ୍ଗ, ନାଲ, ତବଲା, ଡୁବି ଭଳି ବାଜା ପବିତ୍ର ପ୍ରସ୍ତୁତ କରୁଛନ୍ତି। ଏପରିକି ପୁରୁଣା ବାଦ୍ୟଯନ୍ତ୍ରର ମଧ୍ୟ ମରାମତି କରିଥାନ୍ତି। ଏହି କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କର ବେଶ୍ ପରିଚୟ ମଧ୍ୟ ରହିଛି।
ସବୁ ଭିତରେ ସବୁ ହାତ ମାରିବାକୁ ପଡୁଛି, ଆଉ ଗୋଟେ ବାଜା ତ କରିକି ଚଳି ହେବ ନାହିଁ, ତେଣୁ ସବୁ ରିପେୟାରିଂ କରିବାକୁ ପଡୁଛି। ଯାହା ବି ହେଲେ ସେ ଠାକୁରଙ୍କ ଅନୁଷ୍ଠାନଟା ହେଇଛି ମାନେ ତାକୁ ବି ଆମେ କଷ୍ଟମଷ୍ଟ କରି କରୁଛୁ, କାହିଁକିନା ଏଇଟା ବୁଡ଼ି ଯାଉଛି ପ୍ରାୟ ସବୁ ଜାଗାରୁ। ତେଣୁ ତାକୁ ବଜାୟ ରଖିବା ପାଇଁକି ଆମେ ଚେଷ୍ଟା ଚଲେଇଛୁ ଆଜ୍ଞା, କିନ୍ତୁ ଏଠି ଆଉ ଉପକୃତ ହେଇପାରୁନୁ। ଆଉ ସରକାର ଟିକେ ଯଦି ଆମକୁ ସାହାଯ୍ୟ ସହଯୋଗ କିଛି କରନ୍ତେ, ସୁବିଧା ସୁଯୋଗ କିଛି ଦିଅନ୍ତେ, ତାହେଲେ ଏଠି ଆମେ ଆଗକୁ ଚେଷ୍ଟା କରନ୍ତୁ ଟିକେ କାମ କରିବା ପାଇଁ।
ଇଏ ଆମ ଶ୍ୱଶୁରଙ୍କଠୁ ଶିଖିଛନ୍ତି। ହଁ, ତଥାପି 20-25 ବର୍ଷ ହବ ଆଉ।
ଏହି ବାଜା କାମ ପବିତ୍ର ତାଙ୍କ ବାପାଙ୍କଠାରୁ ଶିଖିଥିଲେ। ପାଖାପାଖି 20 ବର୍ଷ ହେଲା ବାଜା ତିଆରିରେ ନିଜକୁ ହଜେଇ ଦେଇଛନ୍ତି ପବିତ୍ର। ଏହି କାମକୁ ସେ ନିଶା ଏବଂ ପେସା କରିଥିବା ବେଳେ ଏଥିରୁ ମିଳୁଥିବା ପାରିଶ୍ରମିକ ପରିବାର ଚଳାଇବା ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ପବିତ୍ରଙ୍କ ପରିବାର। ସ୍ଥାନୀୟ ଅଞ୍ଚଳରୁ ମିଳୁଥିବା ଗୋରୁ ଗାଈଙ୍କ ଚମଡ଼ା ସଂଗ୍ରହ କରି ବାଜାରେ ବ୍ୟବହାର କରନ୍ତି। ବାଜାର ନାଲ ତିଆରିଠାରୁ ଆରମ୍ଭ କରି ତାର ଭିଡ଼ିବା ପର୍ଯ୍ୟନ୍ତ ସମସ୍ତ କାମ କରନ୍ତି ପବିତ୍ର। ପବିତ୍ରଙ୍କ ବାଜା କିଣିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଏହି ବାଜା ଠାକୁରଙ୍କ କାମରେ ଲାଗୁଥିବାରୁ ବେଶ୍ ଗର୍ବ ଅନୁଭବ କରନ୍ତି ପବିତ୍ର।
ଗୋଟେ ସାଇଡ଼୍ ଯେଉଁ ଆମର ଇଲେକ୍ଟ୍ରିକ୍ ବାଜା ସବୁ ବାହାରିଗଲା, ପ୍ରତ୍ୟେକ ମନ୍ଦିର ରହିଲା, ତେଣୁକରି ଯେତିକି ତାଙ୍କର ହେବା କଥା ବାଜାର ପ୍ରତି ମାସରେ କି ହେବା କଥା, ତାଙ୍କ ଚଳିବା ପାଇଁ ସମ୍ବଳହୀନ ସେମାନେ ହେଇପାରୁଛନ୍ତି। ୟା ପାଇଁ ସରକାର ଟିକେ ନାକୁ ତଳ କର୍ମଚାରୀ ଦୃଷ୍ଟି ଦେଖିବା ଦେଖିଦେଲେ ତାଙ୍କର ପରିବାର ଏ ଅନ୍ୟମାନେ ଟିକେ ନାକୁ ଆର୍ଥିକ ପରିସ୍ଥିତି ସମ୍ବଳ ଟିକେ ଆସିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଆସିଲେ ସେମାନେ ଭଲ ଉପକୃତ ହେଇପାରନ୍ତେ।
ହିନ୍ଦୁ ସଂସ୍କୃତିରେ ଢୋଲ ମୃଦଙ୍ଗ ବାଜାକୁ ଶୁଭ ବୋଲି ମନାଯାଏ। ତେଣୁ ପ୍ରାୟ ଅଧିକାଂଶ ମାଙ୍ଗଳିକ ଉତ୍ସବରେ ବାଦ୍ୟଯନ୍ତ୍ରର ବ୍ୟବହାର ହୋଇଥାଏ। ବିବାହ ଉତ୍ସବ ହେଉ କିମ୍ବା ଭସାଣ ଉତ୍ସବ, ସବୁଠି ବାଜା ବାଣର ଆବଶ୍ୟକତା ରହିଛି। ଯୁଗ ଆଧୁନିକତା ଆଡ଼କୁ ଆଗଉଥିବା ବେଳେ ଏହିସବୁ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଲୋକେ। କିନ୍ତୁ ଆଠଗଡ଼ କଖଡ଼ି ଗାଁ ପବିତ୍ର ନାୟକ ଏହି ବୃତ୍ତିକୁ ଆପଣାଇ ସୁନ୍ଦର ସୁନ୍ଦର ବାଜା ତିଆରି କରି ଲୋକଙ୍କ ଆବଶ୍ୟକତାକୁ ପୂରଣ କରୁଛନ୍ତି।
ପବିତ୍ର ନାୟକ ବହୁ ଦୁଃଖ କଷ୍ଟରେ ତାଙ୍କ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ବାଜା ରିପେୟାର କରୁଛନ୍ତି, କିନ୍ତୁ ପରିବାର ଚଳାଇବା କଷ୍ଟ ହୋଇପଡ଼ିଛି। ତେବେ ସରକାରଙ୍କ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି ପବିତ୍ର ନାୟକ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।